ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟିକୁ କରନ୍ତି, ତାହେଲେ ଆପଣ ଯାହାକୁ ଯାହା କହିଦେବେ ସେମାନେ ବଶୀକରଣ ହୋଇଯିବେ, ଅର୍ଥାତ୍ ସେମାନେ ଆପଣଙ୍କ କଥା ମାନିବାକୁ ଲାଗିବେ। ବନ୍ଧୁଗଣ, ଆଜିର ଏହି ତାନ୍ତ୍ରିକ ବିଧିଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଥିରେ ଯେତେ ବ୍ୟକ୍ତି ମଧ୍ୟ ଥିବେ, ଆପଣ ଯାହାକୁ ଯାହା କହିଦେବେ ସେମାନେ ଆପଣଙ୍କ କଥାରେ ମୋହିତ ହୋଇଯିବେ ଏବଂ ଆପଣଙ୍କ କଥାକୁ ମାନିବାକୁ ଲାଗିବେ। ତ ଚାଲନ୍ତୁ, ଏଥି ନିମନ୍ତେ କେଉଁ ତାନ୍ତ୍ରିକ ଉପାୟଟି ଆପଣ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତାରି ସହିତ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ମୁଁ ଫଟାଫଟ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାନ୍ତ୍ରିକ ବିଧିବିଧାନ। ଦେଖନ୍ତୁ, ଆପଣ ଏହି ଉପାୟଟି ଯେକୌଣସି ମଙ୍ଗଳବାର ଦିନ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ଏହି ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ତ ଆପଣମାନେ କ'ଣ କରିବେ, ଯେକୌଣସି ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଗଛଟିକୁ ଆପଣ ନିମନ୍ତ୍ରଣ କରିକି ଚାଲି ଆସିବେ। ତାହାପରେ ଆପଣ କ'ଣ କରିବେ, ବୁଧବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଯାଇ ସେଇ ଗଛର ତାହାରି କାଠିଟିକୁ ଭାଙ୍ଗିକି ଆଣନ୍ତୁ, ଅର୍ଥାତ୍ ତାହାରି ଶାଖାଟିକୁ ଆପଣମାନେ କାଟିକି ଆଣନ୍ତୁ। ତାହାପରେ ଆପଣ କ'ଣ କରିବେ, ସେଇ କାଠିଟିକୁ ଆପଣ ଗୋଟିଏ ରୂପାର ତାବିଜରେ ଖଣ୍ଡ ବିଖଣ୍ଡିତ କରିକି କାଟିକି ପୂରେଇ ଦିଅନ୍ତୁ। ତାହାପରେ ସେଇ ତାବିଜଟିକୁ ଯଦି ଆପଣମାନେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇ ଆପଣ ପୂଜାବିଧି କରି ଆପଣ ଯଦି ଧାରଣ କରନ୍ତି, ତାହେଲେ ଆପଣ ଯୁଆଡ଼େ ମଧ୍ୟ ଯିବେ, ଆପଣ ଯାହାକୁ ଯାହା କହିଦେବେ ସେମାନେ ଆପଣଙ୍କ କଥାରେ ମୋହିତ ହୋଇଯିବେ ଏବଂ ଆପଣଙ୍କ କଥାରେ ରାଜି ହେବେ। ଆପଣ ଯାହା କହିବେ ସେମାନେ ମାନିବାକୁ ଲାଗିବେ। ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଯେକୌଣସି ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ସେଇ ଡାଳିମ୍ବ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ ଜଣାଇବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ତାନ୍ତ୍ରିକ ବିଧିବିଧାନ କରିବାକୁ ହେଲେ ଆପଣମାନେ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ ନ କରି ସେଇ ଗଛର ତାହାରି କାଠିଟିକୁ ଆଣନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ତ ଯଦି ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ନିମନ୍ତ୍ରଣ କରିବେ ଯାହାକି ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ବୁଧବାର ଦିନ ସେଇ ଗଛଟିକୁ ଯାଇ ତାହାରି ଶାଖା ବା ତାହାରି କାଠିଟିକୁ ଭାଙ୍ଗିକି ଆଣିବାକୁ ପଡ଼ିବ। ଏତିକି ଯଦି ଆପଣମାନେ କରିବେ, ତାହେଲେ ଆପଣ ଏହି ବିଧିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ଆଶା କରୁଛି ଆପଣମାନେ ଏହି ଉପାୟଟିକୁ କରି ନିଶ୍ଚୟ ଉପକୃତ ହେବେ ଏବଂ ଆପଣ ଯାହାକୁ ଯାହା କହିବେ ସେମାନେ ମାନିବାକୁ ଲାଗିବେ। ଯଦି ଆପଣମାନେ ଏହି ଉପାୟଟିକୁ କରି ଉପକୃତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।